ପାଟଣା ବନାଞ୍ଚଳ ଅଧିକାରୀଙ୍କୁ ମିଳିଛି ବଡ଼ ସଫଳତା। ଉକ୍ତ ଅଧିକାରୀଙ୍କ ସାବଧାନତା ଯୋଗୁଁ ଧରାପଡ଼ିଛି ଚୋରା ଚାଲାଣ ହେଉଥିବା ଶାଳ କାଠ। ଏକ ବୋଲେରୋ ଯୋଗେ କରଞ୍ଜିଆ ଅଞ୍ଚଳରୁ ଉକ୍ତ ଚୋରା କାଠ ସବୁ ଆସୁଥିବା ଖବର ପାଇ ପାଟଣା ବନ ବିଭାଗ ଅଧିକାରୀ କୌଶଳକ୍ରମେ ଏହାକୁ ଧରିଥିଲେ। ତେବେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ 60 ଖଣ୍ଡ ଶାଳକାଠ ସହିତ ବୋଲେରୋକୁ ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। କାଠଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 60,000ରୁ ଉର୍ଦ୍ଧ୍ବ ହୋଇଥିବା ପ୍ରକାଶ କରିଛି ପାଟଣା ବନ ବିଭାଗ।
ମୁଁ ହେଲି ପବିତ୍ର ମୋହନ ନାୟକ, ରେଞ୍ଜ ଅଫିସର, ପାଟଣା।
ଯେଉଁ ପାଟଣା ରେଞ୍ଜ ଅଧୀନରେ ଆଜି ଏକ କାଠ ବୋଝେଇ ବୋଲେରୋ ଜବତ ହେଇଛି, ତ କ'ଣ କେମିତି ଥିଲା ଆପଣଙ୍କ ଅଭିଯାନ ଆଉ କେମିତି ସୂଚନା ପାଇଥିଲେ ଆଉ କେମିତି ଧରିଥିଲେ?
ନାଇଁ, ମୋତେ ସକାଳ 8ଟା ବେଳକୁ କରଞ୍ଜିଆ ରେଞ୍ଜ ଅଫିସର ପି.କେ. ମୁର୍ମୁ କହିଲେ କି ଆଉ ଗୋଟେ କାଠ ବୋଝେଇ ଗାଡ଼ି ଆପଣଙ୍କ ଆଡ଼କୁ ଯିବ, ତେଣୁ ଆପଣ ଟିକେ ସଜାଗ ହେଇକିରି ରୁହନ୍ତୁ ଏବଂ ପାଖକୁ ଆସନ୍ତୁ। ତେଣୁ ମୁଁ ସେଇ ଅନୁସାରେ ମୋ ଷ୍ଟାଫ୍କୁ ଧରିକି ମୁଁ ସାଙ୍ଗେ ସାଙ୍ଗେ ଯାଇକି ମୁଁ ସେ ଜାଗାରେ ପହଞ୍ଚିଲି। ପହଞ୍ଚିକି ସେଠି ମୁଁ ଲୁଚିକି ରହିଥାଏ। ଆଉ ସେ ଗାଡ଼ି ମଧ୍ୟ କେମିତି ଖବର ଟିକେ ପାଇଗଲା ଯେ ସେ ଗାଡ଼ି ପୁଣି ବ୍ୟାକ୍ କରିକିରି ପୁଣି ସେ ମୟୂରଭଞ୍ଜ ଆଡ଼କୁ ଫେରି ଯାଉଥିଲା। ଆଉ ସେଇ ସମୟରେ ମୟୂରଭଞ୍ଜର ରେଞ୍ଜ ଅଫିସର ଏବଂ ତାଙ୍କ ଷ୍ଟାଫ୍ ଦେଓନଦୀ ପାହାରିକି ଆମ କେଉଁଝର ସୀମାରେ ସେମାନେ ରାସ୍ତାକୁ ବ୍ଲକ୍ କରିକି ଛିଡ଼ା ହେଇଥିଲେ, ଯଦ୍ୱାରା କି ଗାଡ଼ିଟା ଯାଉଥିଲା। ଗାଡ଼ିଟାକୁ ଆଉ ତାଙ୍କୁ ଦେଖିକିରି ସେ ଗାଡ଼ିରୁ ଡ୍ରାଇଭର ଗାଡ଼ି ଛାଡ଼ିକି ସେ ଦୌଡ଼ିକି ଜଙ୍ଗଲ ଭିତରେ ପଶିକି ପଳେଇଲା।
କାଠ କି କାଠ ଥିଲା, କେତେ ପିସ୍ ଆଉ କେତେ ଟଙ୍କା ମୂଲ୍ୟର କାଠ ଆଜ୍ଞା ଜବତ କରୁଛନ୍ତି?
ଏଗୁଡ଼ା ସବୁ ଶାଳ କାଠର ଚୌକାଠ ସବୁ ଥିଲା, 62 ଖଣ୍ଡ, 62 ପିସ୍।
କେତେ ଟଙ୍କା ମୂଲ୍ୟ?
ଏହା ଆନୁମାନିକ ମୂଲ୍ୟ 62,000ରୁ ଅଧିକ ହେବ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।